ସ୍ୱଚ୍ଛ ଭାରତର ଆହ୍ୱାନ ଦିଆଯାଉଥିବା ବେଳେ ରାସ୍ତା କଡ଼ ଓ ପାଚେରୀ କଡ଼ରେ ପରିସ୍ରା କରିବାର ଖରାପ ଅଭ୍ୟାସ ଏବେ ବି ଅଛି। ସ୍କୁଲ ପାଚେରୀ ହେଉ ବା କୌଣସି ଅଫିସ କାର୍ଯ୍ୟାଳୟର ପାଚେରୀ, ନିରୋଳା ଦେଖି କିଛି ଲୋକ ଏସବୁ ଜାଗାକୁ ପରିସ୍ରା କରିବାର ଜାଗା ବୋଲି ଭାବି ନିଅନ୍ତି। ହେଲେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଓ ମନ୍ଦିରର ପାଚେରୀ ଠପି ବେଳେ ଏଥିରୁ ବାଦ ପଡ଼ିନି। ଆଉ ଯେତେବେଳେ ଓଡ଼ିଶା ଜାତିର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ମେଘନାଦ ପାଚେରୀ କଥା ଆସେ, ଭକ୍ତି ଓ ଶ୍ରଦ୍ଧାରେ ମୁଣ୍ଡ ନଇଯାଉଥିବା ବେଳେ ଦେଖନ୍ତୁ ଏହି ଚିତ୍ରକୁ। ଏହି ବ୍ୟକ୍ତିମାନେ ଆସ୍ଥା ଓ ବିଶ୍ୱାସ ସହ ଜଡ଼ିତ ମେଘନାଦ ପାଚେରୀ କଡ଼ରେ ପରିସ୍ରା କରୁଛନ୍ତି। ମେଘନାଦ ପାଚେରୀରୁ ଜବରଦଖଲ ଉଚ୍ଛେଦ କରି ଏହାକୁ ସୁନ୍ଦର କରିବା ପାଇଁ ପ୍ରଶାସନ ପଦକ୍ଷେପ ନେଇଛି। ବଡ଼ଦାଣ୍ଡରୁ ଦୂରରୁ ଶ୍ରୀମନ୍ଦିର ଓ ମେଘନାଦ ପାଚେରୀ ସ୍ପଷ୍ଟ ଦୃଶ୍ୟମାନ ହେଉଛି। ଏହାରି ଭିତରେ କିଛି ଲୋକ ପରିସ୍ରା କରିବା ପାଇଁ ମେଘନାଦ ପାଚେରୀ କଡ଼କୁ ପ୍ରକୃତ ଜାଗା ବୋଲି ବାଛି ନେଇଛନ୍ତି। ହେଲେ ପ୍ରଶାସନର ଏହା ଉପରେ ନଜର ପଡୁନି କେମିତି? ଯେତେବେଳେ ଶ୍ରୀମନ୍ଦିରର ସୁରକ୍ଷା କଥା କୁହାଯାଉଛି ବା ଶ୍ରୀମନ୍ଦିରର ବିକାଶ କଥା କୁହାଯାଉଛି, ଠିକ୍ ସେହି ସମୟରେ ମେଘନାଦ ପାଚେରୀ ସମ୍ପୂର୍ଣ୍ଣ ଭାବେ ଦେଖାଯିବା ପାଇଁ ଗୋଟିଏ ଜବରଦଖଲ ଉଚ୍ଛେଦ ହେଲା। 75 ମିଟର ଯାଏ ପର୍ଯ୍ୟନ୍ତ ମଧ୍ୟ ଖାଲି କରାଯାଉଛି। କିନ୍ତୁ ଏହାରି ଭିତରେ ଯେତେବେଳେ ସାଧାରଣରେ ଅନେକ ପ୍ରଶ୍ନ ପ୍ରଶାସନ ଉପରେ ଉଠୁଛି କି ଏଇ ଯେଉଁ ଜବରଦଖଲ ଉଚ୍ଛେଦ କରାଗଲା, ତାହା ଅନେକ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଛି, ବିଶେଷ କରି ଯେଉଁ ବ୍ୟବସାୟୀ ରହିଛନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ ପ୍ରଶାସନ ମନ୍ଦିରର ସୁରକ୍ଷା ନେଇ ଏହିସବୁ କାର୍ଯ୍ୟ ପଦକ୍ଷେପ ନେଉଛନ୍ତି, ଠିକ୍ ସେହି ସମୟରେ ମେଘନାଦ ପାଚେରୀ କଡ଼ରେ ପରିସ୍ରା କରିବା ତାହା କେତେ ଦୂର ଯୁକ୍ତିଯୁକ୍ତ, ଏଭଳି ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ବିଶେଷ କରି ଯଦି ଜଗନ୍ନାଥଙ୍କ କଥା କହିବା, ତାହା ହେଉଛନ୍ତି ଓଡ଼ିଆ, 4 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା। ତେବେ ମନ୍ଦିରକୁ ଲାଗି ମେଘନାଦ ପାଚେରୀ ପାଖରେ ପରିସ୍ରା କରିବା କିଭଳି ଭାବେ ଶୋଭା ପାଉଛି, କିଭଳି ଭାବେ ଗୋଟିଏ ସେମାନଙ୍କୁ ଠିକ୍ ଲାଗୁଛି ଏହି ଜାଗାରେ ପରିସ୍ରା କରିବା, ୟାକୁ ନେଇ ମଧ୍ୟ ଅନେକ ଆଲୋଚନା ଚର୍ଚ୍ଚା ହେଉଛି। ଏହାରି ଭିତରେ ଆମ ପ୍ରତିନିଧି ସୀମାଞ୍ଚଳ ଏନେଇ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, 4 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ଯେତେବେଳେ ପ୍ରତିଦିନ ଜଗନ୍ନାଥଙ୍କ ପାଖକୁ କେବଳ ଓଡ଼ିଶାର ନୁହଁ, ଅନ୍ୟ ବାହାର ରାଜ୍ୟରୁ ମଧ୍ୟ ହଜାର ହଜାର ଲୋକ ଆସି ଦର୍ଶନ କରୁଛନ୍ତି ଶ୍ରୀଜୀଉଙ୍କର, ଠିକ୍ ସେହି ସମୟରେ ଓଡ଼ିଆ ଲୋକ ମେଘନାଦ ପାଚେରୀ କଡ଼ରେ ପରିସ୍ରା କରିବା ତାହା କେତେ ଶୋଭା ପାଉଛି?
ନିହାତି ପକ୍ଷେ ଲିପି, ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାହିଁକିନା ଦେଖନ୍ତୁ, ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଗୋଟେ କୋଟି କୋଟି ଲୋକଙ୍କର ଧର୍ମୀୟ ଭାବନା ସହିତ ଯୋଡ଼ି ହୋଇ ରହିଛି ଏଇ ମେଘନାଦ ପାଚେରୀ ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଯେଉଁ ମେଘନାଦ ପାଚେରୀ କଡ଼ରୁ ଯାହା ଯେଉଁ କନଷ୍ଟ୍ରକ୍ସନ୍ ଥିଲା ତାକୁ ଉଚ୍ଛେଦ ପ୍ରକ୍ରିୟା ଜାରି କଲେ ଏବଂ ଯେଭଳି ଭାବରେ ମେଘନାଦ ପାଚେରୀର ସୌନ୍ଦର୍ଯ୍ୟକରଣ କରାଯିବ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦେଉଥିବା ବେଳେ ସେହି ସମୟରେ ଦେଖିବାକୁ ମିଳିଛି ଗୋଟେ ଅଭାବନୀୟ ଦୃଶ୍ୟ, ଯାହାକି ଯେଉଁ ଲଘୁଶଙ୍କା, କିଛି ଲୋକ ଲଘୁଶଙ୍କା କରୁଛନ୍ତି ଯାହାକି ମେଘନାଦ ପାଚେରୀ କଡ଼ରେ, ଯାହାକୁ ନେଇ ଗୋଟେ ଧର୍ମୀୟ ଭାବନା ଉପରେ ଗୋଟେ କୁଠାରଘାତ ଦେଇଛି ଲୋକଙ୍କର। ଆମେ ତ ଅନେକ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନେ କହିବା କଥା ନିଜର ମାନବିକତା ଉପରେ ନିର୍ଭର କରୁଛି, କାହିଁକିନା ମେଘନାଦ ପାଚେରୀ ଏଭଳି ଏକ ପାଚେରୀ ନୁହଁ ଯାହାକି ସାଧାରଣ ପାଚେରୀ ନୁହଁ, ଇଏ ଯାହାକି ଗୋଟେ ଧାର୍ମିକ ଭାବନା ଉପରେ ଆଉ ଗୋଟେ ଇଏ କରୁଛି, ଲୋକଙ୍କର ଆସ୍ଥା ଭାଜନ ରହୁଛି ମେଘନାଦ ପାଚେରୀ, ଯାହାକୁ ନେଇକି ରାଜ୍ୟ ସରକାର ହୁଅନ୍ତୁ କିମ୍ବା ପ୍ରତ୍ନତତ୍ତ୍ୱ ବିଭାଗ ହେଉ, ତାକୁ ନେଇକି ଗୁରୁତ୍ୱ ସହକାରେ ନେଇକି ତାକୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବା ବେଳେ ଗତ କିଛି ଦିନ ତଳେ ଆମେ ଦେଖିବାକୁ ମିଳିଛି ଯେତେବେଳେ ଫାଙ୍କା ହେଇଯାଇଛି, ଉଚ୍ଛେଦ ହେଇଯାଇଛି, ସେ ସମୟରେ ଅନେକ ଲୋକ ତା ଭିତରେ ଲଘୁଶଙ୍କା କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ଭିଜୁଆଲ ଆମେ ପାଇଛେ ଏବଂ ତାହାକୁ ନେଇ ଆମେ ପ୍ରତିକ୍ରିୟା ନେଇଥିଲେ, ଅନେକ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲେ। ଲୋକଙ୍କର କହିବା କଥା ହେଲା ଇଏ ଗୋଟେ ମାନେ ଠିକ୍ ନୁହଁ ଏବଂ ଗୋଟେ ଯେଉଁ ଲୋକ ଲଘୁଶଙ୍କା କରୁଥିଲା ତାର ମାନବିକତା ସେ ନିଜେ ପଚାରିବା ଆବଶ୍ୟକତା ରହିଛି। ଯେହେତୁ ଶ୍ରୀମନ୍ଦିର ରହିଛି, ଇଏ ଶ୍ରୀମନ୍ଦିର, ଇଏ ରହୁଛି ମେଘନାଦ ପାଚେରୀ, କେତେ ଲୋକଙ୍କର ଧର୍ମୀୟ ଭାବନା ସହିତ ଜଡ଼ି ହେଇ ରହିଛି। ଆଉ ଯଦି ସେ ବ୍ୟକ୍ତି ଜଣକ ଲଘୁଶଙ୍କା କରିପାରନ୍ତି ତାହେଲେ ସେ କେତେ ଧର୍ମୀୟ ଭାବନା, କେତେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି। ଏବଂ ଅନ୍ୟପଟେ କହିପାରିବା, ଯେହେତୁ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଶେଷ ହୋଇଯାଇଛି, ଜିଲ୍ଲା ପ୍ରଶାସନ ମଧ୍ୟ ଏହା ଉପରେ ଟିକେ ଗୁରୁତ୍ୱ ଦେବାର ଅଛି। ତାକୁ କିଭଳି ଭାବରେ ତାର ସୌନ୍ଦର୍ଯ୍ୟକରଣ ହେବ, ତାକୁ କିଭଳି ଯେଉଁ ବାଉଣ୍ଡ୍ରି ଯେଭଳି ଭାବରେ ଅଧା ବାଉଣ୍ଡ୍ରି କରାଯାଇଛି ତାକୁ କିଭଳି ଗ୍ରିନେରୀ କରାଯାଇକି ବାଉଣ୍ଡ୍ରି କରାଯିବ, ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦେବା ଦରକାର ଅଛି ଏବଂ ଯେଉଁ ଆହୁରି ସଫାସୁତୁରା ହେବା ଦରକାର ଅଛି, ଏହା ଉପରେ ମଧ୍ୟ ପ୍ରଶାସନ ମଧ୍ୟ ଟିକେ ଗୁରୁତ୍ୱ ଦେବା ଦରକାର ଅଛି। ଏବଂ ଅନ୍ୟପଟେ ଯିଏ ଲଘୁଶଙ୍କା କରୁଛି ତା ଉପରେ ମଧ୍ୟ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସାଧାରଣ ଦାବି ହୋଇଛି। ଏହା ଉପରେ ମଧ୍ୟ ଆଉ ଗୋଟେ ନେମ୍ ପ୍ଲେଟ୍ ଲଗାଯିବା ଆବଶ୍ୟକ ପଡ଼ୁଛି ବୋଲି ସାଧାରଣ ଗୋଟେ ମତ ପ୍ରକାଶ ପାଇଛି। ଲିପି, ଅନ୍ୟପଟେ ଦେଖିବା, ଦେଖନ୍ତୁ,
ଆପଣ ଦେଖନ୍ତୁ, ଆମେ ଅନେକ ସମୟରେ ଆମ ରାଜ୍ୟରେ ଜଗନ୍ନାଥ ଅଛନ୍ତି, ପୁରୀ ଭଳି ଗୋଟିଏ ସହର ଅଛି ଯେଉଁଠି ଶ୍ରୀଜୀଉ ଶୋଭା ପାଉଛନ୍ତି, ଶ୍ରୀମନ୍ଦିର ଅଛି। ଯେତେବେଳେ ଏହିସବୁ ଜିନିଷ ନେଇ ଆମେ ଯେତେବେଳେ ନିଜକୁ ଗୋଟିଏ ସ୍ୱତନ୍ତ୍ର ଅନୁଭବ କରୁଛେ, ଠିକ୍ ସେହି ସମୟରେ ସେଠି ଓଡ଼ିଶାର ଲୋକ ସେଠି ପରିସ୍ରା କରିବା ମେଘନାଦ ପାଚେରୀ ପାଖରେ, ତ ଅନ୍ୟ ରାଜ୍ୟରେ ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କୁ ଏହା କି ପ୍ରକାର ଗୋଟିଏ ବାର୍ତ୍ତା ଦେବ?
ହଁ, ନିହାତି ପକ୍ଷେ ଦେଖନ୍ତୁ, ଆମେ ଆଜି ମହାପ୍ରଭୁଙ୍କୁ ନେଇକି ଗର୍ବ ଅନୁଭବ କରୁଛେ, କାହିଁକିନା ଯଦି ସାରା ବିଶ୍ୱରେ ପରିଚୟ ଥାଏ ତାହେଲେ ଜଗନ୍ନାଥ ଧାମ। ଯିଏ ବି କୁହେ ଜଗନ୍ନାଥ ଧାମ କହିଲେ ସମସ୍ତଙ୍କର ପରିଚୟ ଆସେ ନା ସେ ଓଡ଼ିଶାରୁ ଆସିଛନ୍ତି, ପୁରୀରୁ ଆସିଛନ୍ତି ବୋଲି। ଏବଂ ସେ ସମୟରେ ଭକ୍ତଟିଏ ଯେତେ ଦେଖିବ, ବାହାର ରାଜ୍ୟର ଭକ୍ତଟିଏ ଦେଖିବ, ଆମେମାନେ ସେଠି ଲଘୁ ସଂଖ୍ୟା କରୁଛେ ଏବଂ ଯେଉଁ ମେଘନାଦ ପାଚେରୀଟେ ତାର ନିହାତି ପକ୍ଷେ ତା ଭିତରେ ଗୋଟେ ଅନ୍ୟ ପ୍ରକାର ଭାବନା ଆସିବ ଏବଂ ତାକୁ ନେଇକି ମଧ୍ୟ ଏ ଯେଉଁ ସଚେତନ ହେବା ଦରକାର ଅଛି। ଏବଂ ଅନ୍ୟପଟେ ଆଉ ଥରେ ବଡ଼ କଥା ରହିଲା, ସ୍ୱଚ୍ଛ ଭାରତର ମଧ୍ୟ କେନ୍ଦ୍ର ସରକାର ମଧ୍ୟ ପୁରୀକୁ ବେଶ ଫୋକସ୍ ଦେଇଛନ୍ତି ସ୍ୱଚ୍ଛ ଭାରତ ଉପରେ, ତାପରେ ମଧ୍ୟ ତାଙ୍କର ନଜର ରହିବା ଦରକାର ଅଛି। ଏବଂ ତମାମ ପ୍ରସଙ୍ଗକୁ ଦେଖିବା, ଲୋକଟିର ମାନବିକତା ଉପରେ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ଲୋକଟି କେତେ ଦୂର ମହାପ୍ରଭୁଙ୍କୁ ଭଲ ପାଉଛି। ଆଉ ଯଦି ଲୋକଟି ମହାପ୍ରଭୁଙ୍କୁ ଭଲ ପାଉଥାଏ ତାହେଲେ ହୁଏତ ଆଜି ସେଭଳି ଭାବରେ ମେଘନାଦ ପାଚେରୀ କୋଣରେ ଲଘୁଶଙ୍କା କରିନଥାନ୍ତା। ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଅନ୍ୟପଟେ ଆମେ କହିପାରିବା ଲିପି, ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟେ ଗୁରୁତ୍ୱ ଦେବା ଦରକାର ଅଛି ସେଇ ଅଂଶକୁ, ଯେଉଁ ଅଞ୍ଚଳରେ ଉଚ୍ଛେଦ କରାଯାଇଛି ସେ ଅଞ୍ଚଳ ଗୋଟେ ସ୍ୱତନ୍ତ୍ର ବ୍ୟାରିକେଡ଼ ଦେବାର ଅଛି। ଯେମିତି ଏଏସ୍ଆଇ ପକ୍ଷରୁ ପୂର୍ବରୁ କୁହାଯାଉଥିଲା ତାକୁ ଗ୍ରିନେରୀ କରାଯିବ, ଏଥିପାଇଁ ମଧ୍ୟ ଗଛ ସବୁ ଆସିସାରିଛି, ବିଭିନ୍ନ ଫୁଲ ଗଛ ଆସିସାରିଛି ଲଗାଯିବା ପାଇଁ, କିନ୍ତୁ ତାର କାର୍ଯ୍ୟକୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରିବା ଦରକାର ଅଛି। କାହିଁକିନା ଏଭଳି ଭାବେ ଯେତେବେଳେ ଉଚ୍ଛେଦ ହୋଇସାରିଛି, ଜାଗାଟି ଫାଙ୍କା ରହିଛି ଏବଂ ଅନ୍ୟମାନେ ଯେଉଁମାନେ କହିବା ଗୋଟେ ଧର୍ମକୁ ବିଶ୍ୱାସ କରୁନାହାନ୍ତି ଏବଂ କଠୋରପନ୍ଥୀ ହେଇଥାଇପାରନ୍ତି, ସେମାନେ ହୁଏତ ସେଇମାନେ ହିଁ ଏଭଳି ଭାବରେ ଲଘୁଶଙ୍କା କରନ୍ତି ବୋଲି ସାଧାରଣ ଗୋଟେ ମତ ପ୍ରକାଶ ପାଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ଏହି ସମ୍ପର୍କରେ ଗୁରୁତ୍ୱ ନେବା ଦରକାର ଅଛି ଏବଂ ତାକୁ ଖୁବ୍ ଶୀଘ୍ର ତାର ଯେଉଁ କହିପାରିବା ଯେଉଁ ବାଉଣ୍ଡ୍ରି କରିକି ଗ୍ରିନେରୀ ଲଗାଇବା ଦରକାର, ତାପରେ ମଧ୍ୟ ସୌନ୍ଦର୍ଯ୍ୟକରଣ, ଯେଉଁ ମେଘନାଦ ପାଚେରୀ ସୌନ୍ଦର୍ଯ୍ୟକରଣ ପ୍ରତି ବେଶ ଗୁରୁତ୍ୱ ଦେବା ଦରକାର ଅଛି ଲିପି।
ସୀମାଞ୍ଚଳ, ଏଥିପାଇଁ କ'ଣ ପ୍ରଶାସନକୁ ଦାୟୀ କରିବା ଠିକ୍ ହେବ କି? କାହିଁକିନା ଆମେ ଅନେକ ସମୟରେ କିଛି ସାମାଜିକ ବାର୍ତ୍ତା ନେଇ, ବିଶେଷ କରି ସମାଜର ଗୋଟିଏ ହିତ ପାଇଁ ଅନେକ ବାର୍ତ୍ତା ଦେଇଥାଉ, ତ ଏଥିପାଇଁ ଗୋଟିଏ କ'ଣ ବାର୍ତ୍ତା ଦେବା ନିହାତି ଜରୁରୀ ନା ନିଜେ ସଚେତନ ହେବାର ଗୋଟିଏ ଆବଶ୍ୟକତା ରହିଛି?
ନିହାତି ପକ୍ଷେ ଲିପି, ଯାହା ଆମେ ପ୍ରଥମରୁ ସାଧାରଣ ଭକ୍ତଙ୍କର ପ୍ରତିକ୍ରିୟା ଅନୁସାରେ ସେ କହିବା କଥା ହେଲା ନିଜର ମାନବିକତା ଉପରେ ପ୍ରଶ୍ନ ସୃଷ୍ଟି ହେଉଛି, କାହିଁକିନା ସେ ଲୋକଟା ଯଦି ମାନବିକତା ହୁଏତ ଥାନ୍ତା ତ ହୁଏତ ସେ ଏଭଳି ଭାବରେ କାର୍ଯ୍ୟ କରିନଥାନ୍ତେ କିମ୍ବା ମେଘନାଦ ପାଚେରୀ କୋଣରେ ଲଘୁଶଙ୍କା କରିନଥାନ୍ତେ। ଏବଂ ପ୍ରଥମତଃ ହେଉଛି ତାଙ୍କର ମାନବିକତା ଉପରେ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଆମେ ଦେଖିଛେ ପୂର୍ବରୁ ମଧ୍ୟ ଅନେକ ଧର୍ମ ଅନୁଷ୍ଠାନ ମାନଙ୍କରେ ମଧ୍ୟ ତା ପୂର୍ବରୁ ମଧ୍ୟ ସଚେତନତା କରାଯାଇଥାଏ, କେବଳ ଜଗନ୍ନାଥ ମନ୍ଦିର ନୁହଁ, ଅନ୍ୟାନ୍ୟ ମନ୍ଦିର କଡ଼ରେ ମଧ୍ୟ ଲେଖାଯାଇଥାଏ, ୱାଲିଂରେ ୱାଲିଂ ପ୍ରିଣ୍ଟ କରାଯାଇଥାଏ। ତାକୁ ହିଁ ଲୋକଟି ଯଦି ଆବଶ୍ୟକ ଥାନ୍ତା ହୁଏତ ତାର ଯଦି ମାନବିକତା ହୁଅନ୍ତା ହୁଏତ ସେଭଳି ଭାବରେ କରିନଥାନ୍ତା। କିନ୍ତୁ ଏଠି ଆୱାରନେସ୍ର କିଛି ପ୍ରଶ୍ନ ନଥାଏ, ନିଜର ମାନବିକତା ଉପରେ ସବୁ ନିର୍ଭର କରୁଥାଏ ଏବଂ ସେଥିପାଇଁ ଲୋକଟିର ମାନବିକତା ନାହିଁ, ଯାହାଫଳରେ ସେ ମେଘନାଦ ପାଚେରୀ କଡ଼ରେ ଲଘୁ ଶଙ୍କା କରିଛନ୍ତି, ଯାହାକୁ ନେଇକି ଆମ ପାଖରେ ଗୋଟେ ସୋସିଆଲ ମିଡ଼ିଆରେ ମଧ୍ୟ ଗୋଟେ ଚିତ୍ର ଭାଇରାଲ ହେଉଛି, ଯାହାକୁ ନେଇ ସାଧାରଣ ଗୋଟେ ନିନ୍ଦା କରାଯାଇଛି ମଧ୍ୟ ଲିପି।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ସିଧାସଳଖ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଆଲୋଚନା।